ଗୁରୁ ପରମ ବ୍ରହ୍ମ ମହାମହିମା ଲେଖ। ଗୁରୁଦ୍ୱାରେ ଯେ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ ମହାବ୍ରହ୍ମ ମହିମା ଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ ଗୁରୁ ବ୍ରହ୍ମ ମହିମା ଲେଖ। ଶରଣାର୍ଥୀର ଶରଣ ରକ୍ଷା ହେଉ ଗୁରୁ ବ୍ରହ୍ମ ମହାମହିମା ଲେଖ। ମହାପ୍ରଭୁଙ୍କ ଧର୍ମଧାମ ଯଶ ରହୁ ଗୁରୁ ବ୍ରହ୍ମ ମହିମା ଲେଖ ଲେଖ। ଏକାକ୍ଷର ପାଦ ହୃଦୟ କରି ଭେଦ, ନିରନ୍ତରେ କରି ଆଶା, ଅଧିକ ବିଷୟା ନ ପାରଇ ତାହା, ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା। ଗୁରୁ ବ୍ରହ୍ମ ମହିମା ଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୂପଣ ଗୀତା ତ୍ରୟୋଦଶ ଅଧ୍ୟାୟ ନିରାକାର ବାଚ। ନିରାକାର ବୋଇଲେ ଶୁଣିମା ବ୍ରହ୍ମବେତା, ଯାହା ହେଲା ସ୍ୱାମୀ ଅଗୋଚର କଥା। ଉଚିତ ପ୍ରମାଣ କଥା ସତ୍ୟ ଏ ବଚନ, ଗୁରୁପାଦ ଧରି ପ୍ରଳମ୍ବିତ ଗୁଣ ଗୁଣ। ଭୋ ଗୁରୁ ବିନତି ମୋର ଘେନିବାର ହେଉ, ମନର ସଂଶୟ କଥା ମୋର ଦୂର ଯାଉ। ଉତ୍ତମ କଥା ହେ ଆସି ପଡ଼ିଲା ମୋ ମନେ, ଆଜ୍ଞା ହେଲେ ପଚାରିବି ଶ୍ରୀ ଗୁରୁ ଚରଣେ। ଏ ଶରୀରେ ହଂସା ମାନଙ୍କର କି କି ନାମ, ନିସ୍ତାରି କହିବା ମୋତେ ନ କରିଣ ସମ, ବିସ୍ତାରି କହିବା ମୋତେ ନ କରିଣ ସମ। ଶ୍ରୀ ଗୁରୁ ମୁଖରୁ ଶୁଣି ମନେ ପ୍ରତେ ଯିବ, ଏ ସଂଶୟ ତୁମ୍ଭ ବିନୁ ଆଉ କେ କହିବ, ଏ ସଂଶୟ ତୁମ୍ଭ ବିନୁ ଆଉ କେ କହିବ ପ୍ରଭୁ, ଆଉ କେ କହିବ ପ୍ରଭୁ, ଆଉ କେ କହିବ, ଏ ସଂଶୟ ତୁମ୍ଭ ବିନୁ ଆଉ କେ କହିବ। ଶ୍ରୀ ଗୁରୁ ବୋଇଲେ ବାବୁ ଶୁଣ ନିରାକାର, ବୁଝାଇ କହିବା ହଂସମାନଙ୍କ ସଂସାର। ଅକ୍ଷର ଗୋଟିଏ ହଂସ ବୋଲି କହି, ପାଣି ପବନ ସର୍ବାଙ୍ଗେ ଅଙ୍ଗରେ ଖେଳଇ। ହାଉ ହାଉ ମନ୍ଦିର ସେ ଅଗ୍ନି ବିରାଜିତ, ତେଣୁ ଅଙ୍ଗରେ ପୁରିଛି ଉଷୁମ ତପତ। ଏ ଅକ୍ଷରଟି ଅଟେ ଗୋଟିଏ ସେ ହଂସ, ସମତା ଚମକୁଥାଏ ଅଙ୍ଗରୁ ପରାସ। ଆଉ ସବ ଘର ଘର ତହିଁ ଆବରିଛି ଚେତା ବାବୁ, ଆବରିଛି ଚେତା। ଅସ୍ଥି ମାଂସ ରୋଗ ଚର୍ମେ କରେ ତେଣୁ ବ୍ୟଥା। ଏ ପଥରଟି ଗୋଟା ଏକ ହଂସ କହି ବାବୁ, ଏକ ହଂସ କହି, ପାଣି ପବନ ସର୍ବାଙ୍ଗେ ଅଙ୍ଗରେ ଖେଳଇ। ତେଣୁ କରି ପବନଟି ଏ ଦେହେ ଖେଳୁଛି ବାବୁ, ଏ ଦେହେ ଖେଳୁଛି, ସମୁଦ୍ରରେ ଡଙ୍ଗା ପ୍ରାୟ ଶରୀରେ ବୁଲୁଛି। ରା ଅକ୍ଷରଟି ରାଜହଂସ ବୋଲାଇଛି, ରାଜହଂସ ବୋଲାଇଛି, ରାର ମଣ୍ଡଳୁ କୁଣ୍ଡ ବଚନ ଫିଟିଛି। ରା ଶବଦୁ ହେଉଛି ରାମ ନାମ ପଦ, ତେଣୁ କରି ନାମ ରାଶି ଜନ୍ମରେ ସମ୍ବାଦ। ଅକ୍ଷର ମନ୍ଦିରଟି ଅଗ୍ନିମୟ ତେଜ, ଏ ଅରୁଣ ପରାଏ ତହିଁ ବେଲୁଅଛି ଝାଞ୍ଜ। ସଅକ୍ଷର ମଣ୍ଡଳ ଅତ୍ୟନ୍ତ ଶୀତଳ ବାବୁ, ଅତ୍ୟନ୍ତ ଶୀତଳ, ହସ୍ତ ଦୃଷ୍ଟି ନ ଗମଇ ପାଣିରୁ ପାତଳ।
ସଦଗୁରୁ, ଆହୁରି କଥା ଆଜ୍ଞା ହେଉ ଶ୍ରୀମୁଖରୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ କାହାକୁଟି କହି, ତିନି ଥରେ ତିନି ଗୋଟି ଶବଦ ବସାଇ। ନିର୍ବେଦ ବୋଲିବା କଥା କେମନ୍ତ ଶବଦ ପ୍ରଭୁ, କେମନ୍ତ ଶବଦ, ବୁଝାଇ କହିବା ମତେ ତତ୍ତ୍ୱ ଭେଦା ଭେଦ। ନିଷ୍କାମ ବୋଲିବା କଥା କେମନ୍ତ ବିଧାନ ପ୍ରଭୁ, କେମନ୍ତ ବିଧାନ, ଏହା ମତେ ପ୍ରସନ୍ନେ କହିବା ନାରାୟଣ। ହେ ଅରୂପ ବ୍ରହ୍ମ ଶବଦ ବୋଲିବା କି ହେତୁ ପ୍ରଭୁ, ବୋଲିବା କି ହେତୁ, ଏ ସନ୍ଦେଶ ବୁଝାଇ କହିବା ଜ୍ଞାନ ତତ୍ତ୍ୱ। ଅନାମିକା ବୋଲିବାର କେବଳ ବିଭୂତି ପ୍ରଭୁ, କେବଳ ବିଭୂତି, ଅନାମ ବୋଲିବା ପଦ କିଏ ଆଦି ରୀତି? ଅନାମ ବୋଲିବା ପଦ କିସ ଆଦି ରୀତି? ଅକ୍ଷୟ ବୋଲିବା ପଦ କେମନ୍ତେ ସ୍ୱଭାବ ପ୍ରଭୁ, କେମନ୍ତ ସ୍ୱଭାବ, ଏହା ମତେ ପ୍ରସନ୍ନେ କହିବ ଗୁରୁଦେବ। ସଗୁଣ ନିର୍ଗୁଣ ବୋଲିବାର କେଉଁ ବିଧି, ବୋଲିବାର କେଉଁ ବିଧି, ଏହା ମତେ ବିଚାରି କହିବ ଜ୍ଞାନ ସିଦ୍ଧି। ନିର୍ଗମ ଦୁର୍ଗମ ବୋଲି କେମନ୍ତ ପରାଏ ପ୍ରଭୁ, କେମନ୍ତ ପରାଏ, ଏ କଥା ଶୁଣି ମୋ କର୍ଣ୍ଣେ ମନେ ବଡ଼ ଭୟେ। ଗୁରୁ ସ୍ୱାମୀ ବୋଲିବାର ଶବଦତା କିସ ପ୍ରଭୁ, ଶବଦତା କିସ, ଏହା ମତେ ଆଜ୍ଞା ହେଉ ହେ ବ୍ରହ୍ମ ପୁରୁଷ। କର୍ତ୍ତା ପ୍ରଭୁ ବୋଲିବାର କେବଳ ବୃତ୍ତାନ୍ତ ପ୍ରଭୁ, କେବଳ ବୃତ୍ତାନ୍ତ, ବୁଝାଇ କହ ଏଥିର କାରଣ ସିଦ୍ଧାନ୍ତ। ଅଲେଖ ମହିମା ବୋଲିବାର କେଉଁ ହେତୁ, ବୋଲିବାର କେଉଁ ହେତୁ, ଏହା ମତେ ବୁଝାଇ କହିବ କାତୁ ମାତୁ। ଏହା ମତେ ବୁଝାଇ କହିବ ତାତୁ ମାତୁ, ଏହା ମତେ ବୁଝାଇ କହିବ ତାତୁ ମାତୁ। ଶ୍ରୀ ଗୁରୁଦେବ ବାଚ। ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ନିରାକାର, ବାବୁ ଶୁଣ ନିରାକାର, ବୁଝାଇ କହିବା ତିନି ଶୂନ୍ୟର ବିଚାର। ମୂଳ ଶୂନ୍ୟ ପୁରକୁ ଶୂନ୍ୟକ ବୋଲି କହି ବାବୁ, ଶୂନ୍ୟ ବୋଲି କହି ବାବୁ, ନିରାକାର ତୋର ଭୁବନ ଅଟଇ। ଏ ମହାନିତ୍ୟ ଭୁବନ ଶୂନ୍ୟକ ବୋଲି କହି ବାବୁ, ଶୂନ୍ୟ ବୋଲି କହି, ସେ ଶୂନ୍ୟରେ ରହିଛନ୍ତି ମହିମା ଗୋସାଇ। ତହିଁ ଉପରକୁ ଅଛି ଅଲେଖ ଭୁବନ ବାବୁ, ଅଲେଖ ଭୁବନ, ଦ୍ୱିତୀୟ ଶୂନ୍ୟରୁ ଗୋଟେ ବୋଲା।
ତୋତେ ତହିଁର ବିଚାର। ବୁଝାଇ କହିବା ବାବୁ ତହିଁର ବିଚାର, ବାବୁ ତହିଁର ବିଚାର, ବାବୁ ତହିଁର ବିଚାର। ବୁଝାଇ କହିବା ବାବୁ ତହିଁର ବିଚାର। ଅକ୍ଷରଟି ସେହୁ ସତ୍ୟବାଦୀ ଅଟେ, ଜାଣ ସତ୍ୟବାଦୀ ଅଟେ। ନ ଧରି ପାରିଲେ କାଳ ମରଣ ହିଁ ଘଟେ। ନିଷ୍କାମ ବୋଲି ବାବଦ ଶୁଣ ବାବୁ ତୁହି, ବାବୁ ଶୁଣ ବାବୁ ତୁହି। ଭିନ୍ନ ଭିନ୍ନ କରି ତତେ କହିଦେବା ଫେଇ। ଅକ୍ଷରଟି ସେହୁ ସାକ୍ଷାତେ ଯେ ନାମ, ଆହା ସାକ୍ଷାତେ ସେ ନାମ। ନିରୋଳାରେ ଥାଇ ନ ଲାଗଇ କାଳ ଯମ। କା ଅକ୍ଷରଟି ଯେହୁ କାମନା ଅନଙ୍ଗ, ଜାଣ କାମନା ଅନଙ୍ଗ। କାମନା ଦେହରେ ନାମ ହୋଇଥାଇ ସଙ୍ଗ। ଅଗ୍ନିର ଭିତରେ ଅଗ୍ନି ପଡ଼ିଲେ କି ପଡ଼େ, ଅଗ୍ନି କି ଅଗ୍ନି ସ୍ୱରୂପ ଖାଇ କି ବା ବାଢ଼େ। ସେହି ରୂପେ ନିଷ୍କଳଙ୍କ ହୋଇଛନ୍ତି ସ୍ନେହ, ସିଙ୍ଗେ ବ୍ରହ୍ମ ବସି ଯାନ୍ତେ ଲାଗିବ କି ମୋହ। ଏ ଜଳର ଭିତରେ ମୀନ ମରଇ କି ବୁଡ଼ି ବାବୁ, ମରଇ କି ବୁଡ଼ି। ସେହି ରୂପେ ନିଷ୍କାମ ବ୍ରହ୍ମର ଦିଆ ଧାଡ଼ି। ମୃତ୍ତିକା ପାଷାଣ ନୁହେଁ ଏକଠାରେ ରହି ବାବୁ, ଏକଠାରେ ରହି। ମାଟି ସଙ୍ଗେ ପଥର କି ଯିବ ମାଟି ହୋଇ। ଆଉ ସେହି ରୂପେ ନିଷ୍କାମ ବ୍ରହ୍ମ କାମନା ଭିତରେ ବାବୁ, କାମନା ଭିତରେ। ଅକଳ୍ପନାରୁ ସେ ମାୟା ନ ଭେଦେ ଅଙ୍ଗରେ। ନିର୍ଗୁଣ ବୋଲିବା କଥା ଶୁଣ ଆଦି କନ୍ଦ ବାବୁ, ଶୁଣ ଆଦି କନ୍ଦ। ବୁଝାଇ କହିବା ତୋତେ ତାର ଭେଦ ଗନ୍ଧ। ଏ ନିର୍ଗୁଣ ବ୍ରହ୍ମଟି ଗୁଣ ଭିତରରେ ଥାଇ, ଜାଣ ଭିତରରେ ଥାଇ। ଗାୟନ କରନ୍ତେ ଦଶ ପରାଜସ ପାଇ। ଗୁଣ ପାସେଞ୍ଜ ଶବ୍ଦ ଯେ ଚିହ୍ନି ପାରିବ, ଜାଣ ଯେ ଚିହ୍ନି ପାରିବ। ନିରାକାର ପ୍ରଭୁଙ୍କୁ ସେ ଦର୍ଶନ କରିବ। ଏ ନିର୍ବେଦ ବୋଲିବା କଥା ପଚାରିଲୁ ମତେ ବାବୁ, ପଚାରିଲୁ ମତେ। ସାବଧାନ ହୋଇ ଶୁଣ କହଇ ମୁଁ ତୋତେ। ସାବଧାନ ହୋଇ ଶୁଣ କହଇ ମୁଁ ତୋତେ ବାବୁ, କହଇ ମୁଁ ତୋତେ। ସାବଧାନ ହୋଇ ଶୁଣ କହଇ ମୁଁ ତୋତେ। ନିଗମ ବ୍ରହ୍ମଟି ଯେହୁ ବେଦାନ୍ତରେ ଥାଇ, ନ ଚିହ୍ନି ପାରିଲେ ଯେବେ ଶାସ୍ତ୍ରେ ଭୁଲାଇ। ବେଦରେ ନିରୋଳା ରୂପେ ଥାଇ ଯେଉଁ ବ୍ରହ୍ମ, ବେଦ ତତ୍ତ୍ୱକୁ ନ ଚିହ୍ନି କରୁଥାଇ କର୍ମ। ତେଣୁ କରି ଭ୍ରମ ହୁଏ ସବୁଙ୍କର ଚିତ୍ତ, ବେଦର ତତ୍ତ୍ୱଟି କେହି ନ ପାଆନ୍ତି ଅନ୍ତ। ଅକ୍ଷୟ ବୋଲିବା କଥା ଶୁଣ ଠୁଳବାସୀ, ତତ୍ତ୍ୱବୋଧ କରି ତତେ କହିବା ବିଶ୍ୱାସୀ। ଓ ମାସେ ମାତ୍ରା କ୍ଷମା ବସି ଅଛି ଯେଣୁ, କ୍ଷରାକ୍ଷର ନାହିଁ ତହିଁ ଅଣାକ୍ଷର ତେଣୁ। ଏ ଅଲେଖ ମହିମା ପଦ ପଚାରିଲୁ ମତେ ବାବୁ, ପଚାରିଲୁ ମତେ।
ଲେଉଟି ଫେରି ଯମ ଆଡ଼େ ଯିବ। ଏ ମହିମା ବୋଲିବା କଥା ସମସ୍ତେ ଜାଣନ୍ତି, ଆହା ସମସ୍ତେ ଜାଣନ୍ତି। ନିଜ ମହିମାର ଅନ୍ତ କେହି ନ ଜାଣନ୍ତି। ଏ କେହୁରି ଠାବରେ ନାହିଁ, ସବୁଠାରେ ଥାନ୍ତି। ଆତ୍ମା ଜ୍ଞାନୀ ଜନକୁ ସେ ଦୃଶ୍ୟ ହୋଇଛନ୍ତି, ଆହା ଦୃଶ୍ୟ ହେଉଥାନ୍ତି। ଆତ୍ମା ଜ୍ଞାନୀ ଜନକୁ ସେ ଦୃଶ୍ୟ ହେଉଥାନ୍ତି। ଶୁଣିଲୁ କି ନିରାକାର ଚରିତ୍ର ବିଧାନ, ଲତା ପ୍ରାୟ କଥା କେତେ କରିବା ଅଧ୍ୟୟନ। ଆହୁରି କଥା ଏ ତୋତେ କହିଦେବା ବାଛି, ମନକୁ ତୋହର ଦେବେ ପ୍ରତେ ନ ଯାଉଛି। ଗୁରୁ ବୋଲି ଉଚ୍ଚାରନ୍ତେ ଆଜ୍ଞା ବୋଲାଇଲା, ଆତ୍ମା ଭେଦି ଭକତଙ୍କୁ ହିତାନ୍ତ ହୋଇଲା। ହେ ସ୍ୱାମୀ ବୋଲି ବଖାଣନ୍ତେ ଗଲା ଶୂନ୍ୟ ହୋଇ, ଉର୍ଦ୍ଧ୍ୱ ଆକାଶେ ଚାହିଁଲେ କିଛି ନ ଦିଶଇ। ପ୍ରଭୁ ବୋଲିବାକୁ ଯେହୁ ପାଶେ ନ ରହିଲା, ଅରୂପ ବୋଇଲେ ରୂପ ରେଖ ନ ଦିଶିଲା। ନିର୍ଗୁଣ ବୋଲନ୍ତେ ହେଲା ପରି ପ୍ରାୟ ବୋଧ, ଅଜ୍ଞାନୀ ମାନଙ୍କୁ କହନ୍ତେ ହେଲା ଅଣସଜ। ଅଜ୍ଞାନୀ ମାନଙ୍କୁ କହନ୍ତେ ହେଲା ବଡ଼ ସଜ, ଜାଣ ହେଲା ଅଣସଜ। ଅଜ୍ଞାନୀ ମାନଙ୍କୁ କହନ୍ତେ ହେଲା ଅଣସଜ। ଏ ସୁଜ୍ଞାନୀ ମାନଙ୍କୁ ହୁଏ ଫୁଲମାଳ ପ୍ରାୟ, ସେ ବ୍ରହ୍ମଙ୍କୁ କରି ସେ ପାରନ୍ତି ଆଏ ବଏ। ନିର୍ବେଦ ବୋଲନ୍ତେ ତାଙ୍କୁ ନ ବସିଲାକ୍ଷର, ଅଦଭୁତେ ଯୁକ୍ତ ହେଲା ଶୂନ୍ୟର ଆକାର। ଏ ନିର୍ଗୁଣ ବୋଲନ୍ତେ ତାଙ୍କୁ ଗୁଣ ନ ଲାଗଇ, ରଜ ବୀର୍ଯ୍ୟରୁ ସେ ପ୍ରଭୁ ବାହାର ଅଟଇ। ଅକ୍ଷୟ ବୋଲନ୍ତେ ତାର କ୍ଷୟ ବୃଦ୍ଧି ନାହିଁ, ଜାଣ କ୍ଷୟ ବୃଦ୍ଧି ନାହିଁ। ଏ ଅପାଲଟ ବ୍ରହ୍ମ ସେ ଯେ ପାଲଟ ନୁହଇ। ଆଉ ନିଷ୍କାମ ବୋଲନ୍ତେ ତାଙ୍କୁ ନିର୍ମଳ ହୋଇଲା ବାବୁ, ନିର୍ମଳ ହୋଇଲା। ମାୟା ମୋହରେ ନ ପଶି ନିଶ୍ଚିନ୍ତ ରହିଲା। ଆଉ ଅନାମ ବୋଲନ୍ତେ ତା ନାମ ରାଶି ନାହିଁ, ରୂପରେଖ ଧରି ଆକାଶକୁ ଉଡ଼ି ଯାଇ, ରୂପରେଖ ଧରି ଆକାଶକୁ ଉଡ଼ି ଯାଇ। ଆଉ ଶୁଣିଲୁ କି ନିରାକାର ବ୍ରହ୍ମର ନିର୍ଣ୍ଣୟ ବାବୁ, ବ୍ରହ୍ମର ନିର୍ଣ୍ଣୟ। ଏ ଘଟ ଭିତରେ ତୋର ଭେଦି କର ଥୟ, ଏ ଘଟ ଭିତରେ ତୋର ଭେଦି କର ଥୟ ବାବୁ, ଭେଦି କର ଥୟ। ଏ ଘଟ ଭିତରେ ତୋର ଭେଦି କର ଥୟ। ନିରାକାର ବୋଇଲେ ଶୁଣିବା ଗୁରୁ ସାଇ, ଜୀବ ଆତ୍ମା ନିଜ ସ୍ଥାନ କେମନ୍ତ ହଟଇ। ପରମର ନିଜ ସ୍ଥାନ କେମନ୍ତ ପ୍ରକାରେ ପ୍ରଭୁ, କେମନ୍ତ ପ୍ରକାର। ଗୋସ୍ୱାମୀ ଶ୍ରୀ ଗୁରୁ ଶ୍ରୀ ମୁଖରେ ଆଜ୍ଞା କର, ଗୋସ୍ୱାମୀ ଶ୍ରୀ ଗୁରୁ ଶ୍ରୀ ମୁଖରେ ଆଜ୍ଞା କର, ପ୍ରଭୁ ଶ୍ରୀ ମୁଖରେ ଆଜ୍ଞା କର, ଗୋସ୍ୱାମୀ ଶ୍ରୀ ଗୁରୁ ଶ୍ରୀ ମୁଖରେ ଆଜ୍ଞା କର। ଶ୍ରୀ ଗୁରୁଦେବ ବାଚ। ଶୁଣ ବାବୁ ନିରାକାର ଆତ୍ମାର ବିଚାର, ଜୀବ ନିଜ ସ୍ଥାନ ଘର ଯେମନ୍ତ ପ୍ରକାର।
ଆତ୍ମା ଏ ଘଟରେ ଅଛି, ଜୀବ ନିଜ ସ୍ଥାନେ ଜଳ ବୁନ୍ଦେ ଆକ୍ରୋଶିଛି। ସେ ଭିତରେ ଜୀବ ଆତ୍ମା ଅଛି ମୀନ ପ୍ରାୟ, ଜଳ ପଙ୍କ ହ୍ରଦହୀନ ଲାଗେ ତାଙ୍କ କାଏ। ପାଣିରୁ ଫଟକା ପ୍ରାୟ ତହିଁର ଆକାର, ସେହି ସ୍ଥାନେ ଜୀବ ଆତ୍ମା କରନ୍ତି ବେହାର। ଜୀବ ଆତ୍ମା ରୂପ ଦିଶେ କୁଙ୍କୁମ ବରଣ, ଦିଶେ କୁଙ୍କୁମ ବରଣ, ତାହାର ପୁତ୍ର ଅଟନ୍ତି ଜିଆଁ ଚୈତନ। ସାକ୍ଷାତ ଯୁବତୀ ଜାନୁ ଯୌବନ ଅଛି, ଜାନ ଯୌବନ ଅଛି। ଏ ଘଟରେ ଏକ ଶତ ପଣକୁ ଯେ ଗଛି। ଯୁବତୀ ବୋଲନ୍ତେ ଜୀବ ଭୋଗ ବିଳାସିଲା ବାବୁ, ଭୋଗ ବିଳାସିଲା, ପରମ ସାକ୍ଷୀ ରୂପରେ ଅଲଗା ବସିଲା। ତେଣୁ କରି ଜୀବ ଆତ୍ମା ପଶୁ ଅଛି ଆପେ, ବଣସୀ କଣ୍ଟାରେ ମୀନ ଆୟତ ଯେ ରୂପେ। ଶୁଣିଲୁ କି ନିରାକାର ଆତ୍ମା ଭେଦା ଭେଦ, ଶରୀରର ଅର୍ଥ ବ୍ରହ୍ମ ନିରୂପଣ ଗୀତା ପଦ। ଆଉ ପରମ ପବିତ୍ର ଏବେ ଶୁଣ ସାବଧାନେ ବାବୁ, ଶୁଣ ସାବଧାନେ, ତୁ ଯେବେ ଅବ୍ରତ କଲୁ କହୁ ତ ବଚନେ। ଶୁକ୍ଳାମ୍ବର ଶାନ୍ତି ବେଦ ତହିଁର ଆସ୍ଥାନ ବାବୁ, ତହିଁର ଆସ୍ଥାନ। ପବନ ଚଳୁଛି ତହିଁ କ୍ଷଣେ ନାହିଁ ଶୂନ୍ୟ। ସିଂହାସନେ ବସିଛନ୍ତି ପରମ କୁଶଳ, କୋଟିଏ ଚନ୍ଦ୍ରରୁ ଜିଣି ଆସ୍ଥାନ ଶୀତଳ, ଜିଣି ଆସ୍ଥାନ ଶୀତଳ। କୋଟିଏ ଚନ୍ଦ୍ରରୁ ଜିଣି ଆସ୍ଥାନ ଶୀତଳ। ଆଉ ତହିଁର ପାରୁସେ ନାସା ପବନର ଘର, କମାର ଦୁକଣା ପ୍ରାୟ ତହିଁର ଆକାର ବାବୁ, ତହିଁର ଆକାର। କମାର ଦୁକଣା ପ୍ରାୟ ତହିଁର ଆକାର। ଆଉ ସେହିଠାରୁ ପବନ ହେଉଛି ଆତଯାତ, ଯନ୍ତ୍ର ସୂତ୍ରେ ଫେରୁଅଛି ଏ ଦେହ ସୁଚେତ। ସେ ଯେ ଅନେକ କୀଟ ଟାଣୁଥାଇ ଜାଲ ତାର, ସେ ରୂପେ ପବନ ଗୋଡ଼ାଏ ଘଟେ ସଂସାର। ଏ ଜୀବ ପରମ ଯେତେ ଦିନ ଘଟେ ଥାଇ, ତେତେ ଦିନ ମାତୃପିଣ୍ଡ ଶୋଭା ପାଉଥାଇ। ପାଣି ପବନରେ ପିଣ୍ଡ ହୋଇଅଛି ଜାତ ବାବୁ, ହୋଇଅଛି ଜାତ। କପର ମଣ୍ଡିଏ ଘଟରେ ସାମରଥ। ଶୁଣିଲୁ କି ନିରାକାର ଜୀବ କର୍ମ କଥା, ବେଙ୍ଗି କନେ ଶୁଣି ମନେ ଧର ହେତୁ ଚେତା। କୋଟିଏ ଜନ୍ମରୁ ସାଧି ସିଦ୍ଧାନ୍ତ ହୋଇଛି, ହେତୁ ନ ଧରି ପାରିଲେ ଅଯଶ ହୋଇଛି। ଆଉ ହ ଅକ୍ଷରକୁ ପ୍ରତେ ହୁଅ ନିରନ୍ତରେ, ହ ଅକ୍ଷରକୁ ପ୍ରତେ ହୁଅ ନିରନ୍ତରେ। ମମକ୍ଷର ଲାଗିଅଛି ତହିଁର ପାଶରେ, ମାମାକ୍ଷର ବସିଅଛି ତହିଁର ପାଖକୁ, ଆଉ ଏକଠାରେ ଥାଇ ନାଚୁଅଛି ଦେଖୁ ଦେଖୁ। ଏହି ରୂପେ ଚାରି ଯୁଗ ଯାଉଅଛି ବହି, କେହୁ ବ୍ରହ୍ମ ନିଜ ନାମ ନ ପାବନ୍ତି କେହି, ଜାଣ ନ ପାବନ୍ତି କେହି। କେହୁ ବ୍ରହ୍ମ ନିଜ ନାମ ନ ପାବନ୍ତି କେହି। ଅକ୍ଷରେ ଅବ୍ୟକ୍ତ ବନା ଅଟଇ, ତାହାକୁ ଚିହ୍ନିଲେ ହେତୁ ବୁଡ଼ିଯିବ ନାହିଁ। ଲଲକ୍ଷର ଲାଗିଅଛି ତହିଁର ପାଶକୁ, ସତ୍ୟ ତତ୍ତ୍ୱ କରି କେହି ନାହିଁ ଚିହ୍ନିବାକୁ। ଖକ୍ଷର ବସିଅଛି ତହିଁର ଆଗରେ, ଷଡ଼କ୍ଷର ଗୁନ୍ଥା ଅଛି ଅନାମିକା ଡୋରେ। ଏ ଶୁଣିଲୁ କି ନିରାକାର ଧାରା, ରୁଧିର ପଡୁଛି ଦେହେ ଜଳ ପ୍ରାୟ ତୋରା। ତେଣୁ କରି କଞ୍ଚା ଅଛି ସର୍ବାଙ୍ଗ ଶରୀର, ଆଉ ଯେଉଁଠାରେ ଖୁଣ୍ଟି ଦେଲେ ବୁହଇ ରୁଧିର। ଏ ହେତୁ ମଣ୍ଡଳ ଯନ୍ତ୍ରରେ ଲାଗିଅଛି ଲତା, ଶ୍ରୋତା ଶ୍ରୁତି ହେବାରୁ ଭାସୁଛି ସର୍ବ କଥା। ସର୍ବାଙ୍ଗ ଶରୀରେ ଲାଗିଅଛି ଯେତା ଗ୍ରହ, ତହିଁରେ ଛୁଇଁଲେ ଚିଆଉଛି ଏହି ଦେହ। ନାମ ମଣ୍ଡଳରୁ ନିଦ୍ରା ପ୍ରସରୁଛି, କୁହୁଡ଼ି ପରାଏ ଶରୀରେ ଗୋଟି ଅଛି। ମଣ୍ଡଳରୁ ଆଳସି କଉତେ ହୋଇ, ଦଶକତ କରି ଆଶାରେ ଘାରଇ, ଜାଣୁ ଆଶାରେ ଘାରଇ, ଆସକତ କରି ଆଶାରେ ଘାରଇ। ଆଉ କାଳର ଅଙ୍ଗରୁ ଅଙ୍ଗେ ପଡ଼ିଅଛି ଛାଇ, ଦେହଧାରୀ ହୋଇ ଯେତେ ପଡୁଛନ୍ତି ଶୋଇ। ଶୁଣିଲୁ କି ନିରାକାର ଦେହର ବେଦାନ୍ତ, ବୁଦ୍ଧି ଯାର ଥାଇ ତାକୁ ବୋଲି ଜ୍ଞାନବନ୍ତ। ଏ ବୁଦ୍ଧି ଯାର ଥାଉ ତାକୁ ବୋଲି ଜ୍ଞାନବନ୍ତ, ଜାଣ ବୋଲି ଜ୍ଞାନବନ୍ତ। ବୁଦ୍ଧି ଯାର ଥାଇ ତାକୁ ବୋଲି ଜ୍ଞାନବନ୍ତ। ସାଧୁ ସୁଜ୍ଞ ଜନେ ବରଣ ଧରିବ ଦୋଷ, ମୂର୍ଖ କବି ଅଟଇ ମୁଁ ବାଳୁତ ବୟସ, ବାବୁ ବାଳୁତ ବୟସ। ମୂର୍ଖ କବି ଅଟଇ ମୁଁ ବାଳୁତ ବୟସ। କୃପା କରିଥିବ ଦେଇ ଆଶିଷ କଲ୍ୟାଣ, ସାଧୁ ସୁଜ୍ଞ ଜନଙ୍କ ଚରଣେ ମୋ ଶରଣ, ସାଧୁ ଜନଙ୍କୁ ଶରଣ। କୃପା କରିଥିବ ବୋଲି କରିଛି ଜଣାଣ। ଏ ବ୍ରହ୍ମ ନିରୂପଣ ଗୀତା ପଦ ସାର ସତ୍ୱ, ମହାନିତ୍ୟ ଭୁବନରୁ ହୋଇଛି ଉକତ, ଜାଣ ହୋଇଛି ଉକତ। ମହାନିତ୍ୟ ଭୁବନରୁ ହୋଇଛି ଉକତ। ଆଉ ଅନାମ ଅଲେଖ ବ୍ରହ୍ମ ମହିମା ଅଶେଷ, ଅନାମ ଅଲେଖ ବ୍ରହ୍ମ ମହିମା ଅଶେଷ। ବ୍ରହ୍ମ ନିରୂପଣ ଗୀତା ଭଣେ ଭୀମ ଦାସ, ଆହା ଭଣେ ଭୀମ ଦାସ, ଜାନ ଭଣେ ଭୀମ ଦାସ, ପ୍ରଭୁ ଭଣେ ଭୀମ ଦାସ। ବ୍ରହ୍ମ ନିରୂପଣ ଗୀତା ଭଣେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ଜୀବ ପରମ ଚରିତ କଥନେ ଭେଦାଭେଦ ବର୍ଣ୍ଣନେ ଆଗମ ବିଚାରଣେ ଗୁରୁଦେବ ପ୍ରସନ୍ନେ ନାମ ତ୍ରୟୋଦଶ ଅଧ୍ୟାୟ। ନାମ ତ୍ରୟୋଦଶ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟବାସୀ ଦୟା କରନ୍ତୁ ପ୍ରଭୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯାହା ଜଣାଉଛି ଗୁହାରି ବୁଝାମଣା ହଉ। ମହାବ୍ରହ୍ମ ମହିମା ଅଲେଖ। ଶରଣାର୍ଥୀ ଶରଣ ରକ୍ଷା ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ। ଗୁରୁ ବ୍ରହ୍ମ ମହିମା ଅଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରିତ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ